ଆଜିକାଲିର ଯୁବପିଢ଼ିଙ୍କୁ ଘାରିଛି ଆଇଫୋନ୍ ନିଶା। ମଧ୍ୟବିତ୍ତଠାରୁ ଆରମ୍ଭ କରି ଧନୀ ଶ୍ରେଣୀ ପର୍ଯ୍ୟନ୍ତ ଯାହାକୁ ଦେଖିଲେ ତା ହାତରେ ଆଇଫୋନ୍। ଏହି ଆଇଫୋନ୍ର କ୍ରେଜ୍ ଏତେ ମାତ୍ରାରେ ସମସ୍ତଙ୍କୁ ପାଗଳ କରିଛି ଯେ ଶେଷରେ ଜଣେ ଭିକ୍ଷୁକ ଆଇଫୋନ୍ କିଣିବା ପାଇଁ ଯାଇ ପହଞ୍ଚି ଯାଇଥିଲେ ଆପେଲ୍ ଷ୍ଟୋରରେ, ଆଉ ହାତରେ ଧରିଥିଲେ ଏକ ବସ୍ତା। ତାଙ୍କର ବେଶଭୂଷା ଓ ପୋଷାକ ପରିଚ୍ଛନ୍ନକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। କିନ୍ତୁ ସମସ୍ତଙ୍କ ଅନୁମାନକୁ ଭୁଲ ସାବ୍ୟସ୍ତ କରି ଭିକ୍ଷୁକ ଜଣକ ଆତ୍ମବିଶ୍ୱାସର ସହିତ ଯାଇ ଷ୍ଟୋରରେ ପହଞ୍ଚିଥିଲେ ଏବଂ ଷ୍ଟୋର କର୍ମଚାରୀଙ୍କୁ ଏକ ଆଇଫୋନ୍ ଦେବା ପାଇଁ କହିଥିଲେ। ଭିକ୍ଷୁକଙ୍କର କଥା ଶୁଣି ଷ୍ଟୋରର ମ୍ୟାନେଜର କାଳ ବିଳମ୍ବ ନକରି ସାଙ୍ଗେ ସାଙ୍ଗେ ଏକ ଆଇଫୋନ୍ ଆଣି ଭିକ୍ଷୁକଙ୍କୁ ଦେଇଥିଲେ। ବଦଳରେ ଭିକ୍ଷୁକ ଜଣକ ଷ୍ଟୋର ମ୍ୟାନେଜରଙ୍କ ଆଗରେ ବସ୍ତା ଭିତରେ ଥିବା ସବୁ କଏନ୍ଗୁଡ଼ିକୁ ଅଜାଡ଼ି ଦେଇଥିଲେ। ଏହା ଦେଖି ଷ୍ଟୋରର କର୍ମଚାରୀମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାହିଁକିନା ଚିଲର ଦେଇ ଆଇଫୋନ୍ କିଣିବାର ଦୃଶ୍ୟ ହୁଏତ ଆଗରୁ କେହି ଦେଖିନଥିବେ। ଭିକ୍ଷୁକ ଜଣକ ଆପେଲ୍ ଷ୍ଟୋରରୁ ଆଇଫୋନ୍ କିଣିସାରିବା ପରେ ଏହି ସମ୍ପୂର୍ଣ୍ଣ ଭିଡିଓକୁ ନିଜ ସୋସିଆଲ ମିଡିଆରେ ମଧ୍ୟ ସେୟାର କରିଛନ୍ତି। ଆପଣ ଭାବୁଥିବେ, ଭିକ୍ଷୁକଙ୍କର ସୋସିଆଲ ମିଡିଆରେ ଆକାଉଣ୍ଟ ମଧ୍ୟ ଅଛି। ଆଜ୍ଞା ହଁ, ଏହି ଭିକ୍ଷୁକଙ୍କର କେବଳ ସୋସିଆଲ ମିଡିଆରେ ଆକାଉଣ୍ଟ ନାହିଁ, ବରଂ ସେଥିରେ ଲକ୍ଷ ଲକ୍ଷ ଫଲୋଅର୍ସ ମଧ୍ୟ ଅଛନ୍ତି। କାହିଁକି ନା ଭିକାରୀ ବେଶରେ ଆଇଫୋନ୍ କିଣିବାକୁ ଯାଇଥିବା ଏହି ବ୍ୟକ୍ତି ଜଣକ ହେଲେ ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର, ଯିଏକି ଏକ୍ସପେରିମେଣ୍ଟ କିଙ୍ଗ ନାଁରେ ପରିଚିତ। ସେ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମରେ ସମସ୍ତଙ୍କୁ ଏକ ସାମାଜିକ ବାର୍ତ୍ତା ପ୍ରଦାନ କରିବା ପାଇଁ ଏଭଳି ଏକ ଅଜବ ପରୀକ୍ଷା କରିଥିଲେ, ଯେଉଁଥିରେ କି ସେ ସଫଳ ମଧ୍ୟ ହୋଇଛନ୍ତି ଏବଂ ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ତୀବ୍ର ଗତିରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।